ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବହୁତ ସମୟ ଅପବ୍ୟୟ କରେ। ସମୟର ମୂଲ୍ୟ ଆଜ୍ଞା ବହୁତ ଥାଏ। ଯେଉଁ ସମୟ ଏବେ ଆମ ହାତରୁ ଚାଲିଗଲା, ଆସନ୍ତାକାଲି ସେ ସମୟ ଆମକୁ ଫେରିକିରି ପାଇବାର ନାହିଁ। ଯେଉଁ ସମୟ ଚାଲିଯାଏ ସେ କେବେ ଫେରେନି। ସବୁଠୁ ବେଶୀ ଆମେ ହଜେଇ ଦିଏ ସମୟକୁ। ଆଉ ସବୁକିଛି ଆମ ପାଖରେ ଥାଏ, କିନ୍ତୁ ସମୟ ନଥାଏ। ସମୟକୁ ଯିଏ ଯେତେ ନିଜ ଟ୍ରେଜେରୀରେ ରଖିପାରିଲା, ସେ ଦୁନିଆର ସବୁଠୁ ଶ୍ରେଷ୍ଠ ମଣିଷ ହେଲା। ଆମେ ସମୟ ବେଶୀ ଅପଚୟ କରେ କେମିତି ନା ଅନ୍ୟର କଥା ଶୁଣି, ଅନ୍ୟର କଥା ଶୁଣିବା ସହିତ ଅନ୍ୟ ସମ୍ପର୍କରେ ଶୁଣି, ତୁଚ୍ଛା କଥା ଶୁଣି, ଯେଉଁ କଥାର କିଛି ମତଲବ ହିଁ ନାହିଁ। ଆମେ ବେଳେବେଳେ ଖଟିରେ, ଛକରେ ବନ୍ଧୁମାନଙ୍କ ସହିତ ଅଯଥା କଥାରେ ଚର୍ଚ୍ଚାରେ ପଡ଼ି ବସିଯାଏ। ଯେଉଁ କଥା ଭିତରେ କେବଳ ଅନ୍ୟମାନଙ୍କର ଚର୍ଚ୍ଚା ଥାଏ, ସେଥିରେ ଆମର କିଛି ଲାଭ ନଥାଏ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଏ କାହାଣୀଟି ହେଉଛି ମହାନ ଦାର୍ଶନିକ ସୁକ୍ରାତଙ୍କର। ସୁକ୍ରାତଙ୍କ ପାଖକୁ ଜଣେ ଲୋକ ଆସିଲା, କହିଲା, ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ସୁକ୍ରାତ କହିଲେ, କି କଥା? ନା, ଆପଣଙ୍କ ବନ୍ଧୁ ସମ୍ପର୍କରେ ଗୋଟେ କଥା ଶୁଣିଛି, ଆପଣ ଶୁଣିବେ? ସୁକ୍ରାତ କହିଲେ, ମୁଁ ଯେଉଁ କଥା ଶୁଣେ ତାକୁ ତିନୋଟି ପ୍ରକାର ଟେଷ୍ଟ କରେ। ସେ ଟେଷ୍ଟ ପରେ ଯେଉଁ କଥା ମାନେ ଠିକ୍ ବାହାରନ୍ତି, ମୁଁ ସେଇ କଥା ହିଁ ଶୁଣେ। ତ ବନ୍ଧୁ ଜଣକ କହିଲେ, କ'ଣ ସେ ତିନୋଟି କଥା? ନା, ଆଚ୍ଛା, ଯେଉଁ କଥା ତୁମେ ମୋ ବନ୍ଧୁଙ୍କ ସମ୍ପର୍କରେ ଶୁଣିଛ ତାହା କ'ଣ ସମ୍ପୂର୍ଣ୍ଣ ସତ୍ୟ, ଯାହା ତୁମେ ନିଜେ ପରୀକ୍ଷା ନିରୀକ୍ଷା କରିଛ? ତ ଲୋକଟି ମୁଣ୍ଡ କୁଣ୍ଡେଇବା ଆରମ୍ଭ କଲା। କହିଲା, ବୋଧେ ହୁଏ ଭାବୁଛି, ନା ନାଇଁ ନାଇଁ, ବୋଧ ହୁଏ ଭାବୁଛି ନାଇଁ, ଆପଣ ଯଦି ପୁରା ସତ କଥା ଜାଣିନାହାନ୍ତି ତ ଆପଣ ମୋତେ କାହିଁ କହିବେ, ମୁଁ କାହିଁ ଶୁଣିବି? ଆଚ୍ଛା, ଦ୍ୱିତୀୟଟି ଟେଷ୍ଟ କରିବି ବର୍ତ୍ତମାନ ଆପଣଙ୍କୁ। ନା, କ'ଣ ଦ୍ୱିତୀୟ ଟେଷ୍ଟ? ନା, ଯେଉଁ କଥାଟି ଆପଣ ମୋତେ କହିବେ ତାହା କ'ଣ ସମ୍ପୂର୍ଣ୍ଣ ଭଲ କଥା, ତା ଦେହରେ କିଛି ଖରାପ କଥା ନାହିଁ? ତାପରେ ପୁଣି ଥରେ ଲୋକଟି ମୁଣ୍ଡ କୁଣ୍ଡେଇଲା। ସୁକ୍ରାତ କହିଲେ, ମୁଁ ବୁଝିଗଲି, କଥା ଭିତରେ ବହୁତ କିଛି ଖରାପ କଥା ବି ଅଛି, ଭଲ କଥା ହୁଏତ ଅଳ୍ପ କିଛି ଥାଇପାରେ। ପୁନଶ୍ଚ ସୁକ୍ରାତ କହିଲେ, ଏବେ ଶେଷ ଟେଷ୍ଟ ମୁଁ କରୁଛି, ଯଦି ଏଇ ଟେଷ୍ଟ ଆପଣଙ୍କର ପାସ୍ ହେଇଗଲେ ଆପଣ, ତାହେଲେ ମୁଁ ଆପଣଙ୍କ କଥା ଶୁଣିବି। ବ୍ୟକ୍ତି ଜଣକ କହିଲେ, କ'ଣ ଶେଷ ଟେଷ୍ଟ? ନା, ଯେଉଁ କଥା ଆପଣ ମୋତେ କହିବେ ସେ କଥା ଭିତରେ ମୋ ସମ୍ପର୍କରେ ବା ମୋ ହିତ ସମ୍ପର୍କରେ ବା ସେ କଥା ଶୁଣିଲା ପରେ ମୋର କିଛି ଲାଭ ହେବାର ଅଛି କି? ସେ ଲୋକଟି ସିଧା ସୁକ୍ରାନ୍ତଙ୍କ ଆଡ଼କୁ ପଛ କରି ଚାଲିଗଲା। କହିବାର ଉଦ୍ଦେଶ୍ୟ ହେଲା, ସେଇ କଥା ଆମକୁ ଶୁଣିବା ଆବଶ୍ୟକ ନାହିଁ, ସେଇ ମଣିଷମାନଙ୍କ ସହିତ ସମୟକୁ ଅପଚୟ କରିବାର ଆବଶ୍ୟକତା ନାହିଁ, ଯେଉଁ କଥା ଆମ କାମରେ କେବେ ଲାଗିବାର ନଥିଲା, କେବେ ଲାଗିବାର ନାହିଁ, କେବେ ଆସନ୍ତାକାଲି ଲାଗିବନି। ସେଇ କଥା ଆମେ ବିଲକୁଲ ବି ଶୁଣିବା କଥା ନୁହେଁ। ଯେଉଁ କଥା ଆମ ହିତ ସାଧନରେ ଲାଗେନି, ସେଇ କଥା ଆମେ କେବେ ଶୁଣିବାନି, ଯେଉଁ କଥା ଆଉ ଜଣଙ୍କ ପାଇଁ ଆମ ମନରେ ଘୃଣା ଭାବ ତିଆରି କରିବ। ଅତଃ ସମୟର ମୂଲ୍ୟ ଯେଉଁମାନେ ବୁଝନ୍ତି, ସେମାନେ ସମୟ ବିଲକୁଲ ଅପଚୟ କରନ୍ତିନି। କାରଣ ଶୀଘ୍ର ସରେ ସମୟ। ସମୟ ଯେତିକି ଯେତିକି ସରେ, ଆମ ଜୀବନର ଦୀପ ସେତିକି ସେତିକି ଲିଭି ଲିଭି ଆସେ। ତ ଦୀପ ଲିଭିବା ଆଗରୁ ଆମକୁ ନିଜ ସମୟକୁ ସୂକ୍ଷ୍ମ ଭାବରେ ବାନ୍ଧି ଦେବାର ଅଛି, ସୂକ୍ଷ୍ମ ଭାବରେ ତାକୁ ଆମ ଟ୍ରେଜେରୀରେ ବନ୍ଦୀ କରି ରଖିବାର ଅଛି। ଅତଃ ସମୟର ମୂଲ୍ୟ ବୁଝନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 4 ଅଗଷ୍ଟ 2022, ଗୁରୁବାର, କର୍କଟ, ଶ୍ରାବଣ ମାସ 19 ଦିନ, ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଆଜି ହେଉଛନ୍ତି ଷଷ୍ଠୀ ଏବଂ ସପ୍ତମୀ ଉଭୟର ଯୋଗ ଦିନ ରହୁଛନ୍ତି। ଆଜି ନକ୍ଷତ୍ର ଭୋଗ ହେବେ ଚିତ୍ରା ଏବଂ ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 5ଟା 23, ସୂର୍ଯ୍ୟାସ୍ତ 6ଟା 22 ମିନିଟ୍। ଆଜି ଶୁକ୍ଳପକ୍ଷ ଭୋଗ ହେଉଥିବା ବେଳେ ଷଷ୍ଠୀର ଶେଷ ଚରଣ ବୋଲି ଆମେ କହିପାରିବା। ତେବେ ଆଜିର ଦିନରେ ଯୋଗିନୀ ପଶ୍ଚିମ ଦିଗରେ ଅବସ୍ଥାନ କରୁଥିଲା ବେଳେ ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି। ଆଜି ରାହୁକାଳ 1:30ରୁ 3ଟା 7, ଗୁଳିକା କାଳ 8ଟା 37ରୁ 10ଟା 15, ଯମଗଣ୍ଡ 5ଟା 23ରୁ 7ଟା। ଶୁଭ ସମୟରେ ଯଦି ଆମେ ଆକଳନ କରୁଛେ, ତେବେ 7ଟାରୁ 7ଟା ପରବର୍ତ୍ତୀ ସମୟ, 7ଟାରୁ 8ଟା 30ର ସମୟ ବେଶ ଶୁଭଦାୟକ ରହିବ। 10ଟା 20ରୁ 1 ପର୍ଯ୍ୟନ୍ତ ସମୟ ବେଶ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ତେବେ ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hangman, Nine of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ବେଶ ବଢ଼ିବ। ଆପଣ ନିଜକୁ ଈଶ୍ୱରଙ୍କ ପାଦରେ ସମର୍ପଣ କରିବାକୁ ବେଶୀ ବେଶୀ ସୁଖ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଅଟକିଥିବା କାମକୁ ଶେଷ କରିବାକୁ ଆପଣ ନିଶ୍ଚିତ ଭାବରେ ପ୍ରୟାସ କରିବେ। କିନ୍ତୁ ଆଜି ଫେଲିଓରର ମାତ୍ରା ଟିକେ ବେଶୀ ରହିବ। ଆପଣଙ୍କୁ ସେଇ ହିସାବରେ କାମ କରିବାକୁ ଅଛି। କିଛି ଗୋଟେ କଥା ପାଇଁ ଡିସଆପଏଣ୍ଟମେଣ୍ଟ ଆପଣଙ୍କ ଭିତରେ ରହିପାରେ, କିଛି ଭୟଭାବ ଉଦ୍ରେକ ହୋଇପାରେ। ଆଜିର ଦିନ କିଛି ଆପଣାର ମଣିଷଙ୍କର ଆପଣାପଣିଆର ବଦଳରେ କିଛି ଘୃଣାଭାବ ଆପଣଙ୍କୁ ମିଳିପାରେ। ଅଥବା ଆଜିର ଦିନରେ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ କିଛି ଖରାପ ମଣିଷଙ୍କ ସଂସ୍ପର୍ଶରେ ଆସିବାକୁ ବାଧ୍ୟ କରିପାରେ। ଆପଣଙ୍କର ସୂକ୍ଷ୍ମ ଭାବନା ଉପରେ କେହି ଆଘାତ କରିପାରେ, ଆପଣଙ୍କର ଭଲ ଭାବନା ଉପରେ କେହି କୁଠାରଘାତ କରିପାରେ। ଦାମ୍ପତ୍ୟ ଜୀବନ ବେଶ ଭଲ ଥିଲାବେଳେ ସାମାଜିକ ଜୀବନ ଉପରେ ତାର ଖରାପ ପ୍ରଭାବ ପଡ଼ିପାରେ। ଆପଣଙ୍କୁ ବଜରଙ୍ଗ ବାଣର ପାଠ କରିବାର ଅଛି। ବୃଷ ରାଶି, Two of Cups, Three of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସମ୍ପୂର୍ଣ୍ଣ ଭାବରେ ଗୋଟେ ବଢ଼ିଆ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣାର ମଣିଷ, ନିଜର ମଣିଷ ଯାହାକୁ ଖୋଜୁଛନ୍ତି, ସେମିତି କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ହେଇପାରେ। ବନ୍ଧୁତ୍ୱ ବଢ଼ିପାରେ। ଆପଣଙ୍କର କାହା ସହିତ ବେଶ ଅନ୍ତରଙ୍ଗ ଆଳାପ ହେଇପାରେ। ଗୋଟେ ଭଲ କମ୍ବିନେସନ୍ ଆପଣଙ୍କର ରହିବ ଆଜି ଅନ୍ୟମାନଙ୍କ ସହିତ। କେବଳ ଏତିକି ନୁହେଁ, ସମ୍ପର୍କ ନୁହେଁ, ଆଜି କର୍ମଜୀବନକୁ ନେଇ ବେଶ ଖୁସି ରହିବେ ଆପଣ। ଆପଣଙ୍କର ଅନ୍ୟମାନଙ୍କ ପାଇଁ ବେଶ ବଢ଼ିଆ କଣ୍ଟ୍ରିବ୍ୟୁସନ୍ ରହିବ। ଆଜି ଆପଣଙ୍କର ୱାର୍କର ଗୋଟେ ବଢ଼ିଆ ଆଉଟପୁଟ୍ ବାହାରିବ, ବଡ଼ ପ୍ରଡକ୍ସନ୍ ବାହାରିବ। ଆଜି ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆପଣ ରହିବେ। ମାନ ସମ୍ମାନର ଦିନଟିଏ ରହିବ। ଆଜି ଆପଣଙ୍କୁ ସବୁ କାମ ପାଇଁ ସାବାସୀ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Queen of Wands, the Empress, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆଜି ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଟ୍ରାକ୍ସନଟା ବହୁତ ବଢ଼ିଆ ରହିବ। ଆପଣ ଆଜି ବେଶ ଖୁସି ମିଜାଜରେ ରହିବେ। ପ୍ରତ୍ୟେକ କାମ ପାଇଁ ଆପଣ ତୟାର ଥିବେ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁକିଛି ମିଳିବ ଆପଣଙ୍କୁ। ଅନ୍ୟମାନଙ୍କର ବେଶ ଭଲ ପାଇବା ମିଳୁଥିଲା ବେଳେ ଆପଣଙ୍କ ପ୍ରତି ଆକର୍ଷଣ ଶକ୍ତି ବେଶ ବୃଦ୍ଧି ପାଇବ। ସବୁଠୁ ବଡ଼ କଥା ହେଲା, ଆଜି କିଛି ଗୋଟେ ଭଲ ଖବର ନିଶ୍ଚୟ ମିଳିପାରେ। ମାନ ସମ୍ମାନର ଦିନ ରହିବ। ଆପଣଙ୍କ ପ୍ରତିଟି କାମକୁ ଅନ୍ୟମାନେ ସାବାସୀ ଦେବେ। ଆଜି କୌଣସି ଦୁଃଖ ଆପଣଙ୍କୁ ଛୁଇଁବନି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ମନଲାଖି ମଣିଷ, ମନଲାଖି ଖାଦ୍ୟ, ମନଲାଖି ଜାଗାକୁ ଯିବା ଏବଂ ଗୋଟେ ଆପଣଙ୍କ ପସନ୍ଦର ଦିନଟିଏ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସୁଛନ୍ତି, ଦ ଟାୱାର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। କିଛି ଗୋଟେ ସମ୍ବାଦ ଆପଣଙ୍କୁ ହୁଏତ କଷ୍ଟ ଦେଇପାରେ। ଯାହାକୁ ବେଶୀ ଆପଣ ଅନ୍ତରଙ୍ଗ ବୋଲି ଭାବୁଛନ୍ତି, ସେ ମଣିଷ ସମ୍ପର୍କରେ କିଛି ଅସ୍ୱାସ୍ଥ୍ୟକର ସମ୍ବାଦ ଆପଣଙ୍କୁ ଶୁଣିବାକୁ ମିଳିପାରେ। ତେବେ କଥା ହେଲା, କିଛି ଏଣ୍ଡିଂ, କିଛି ବିଗିନିଂ, କିଛି ଖରାପ ମଣିଷ ପାଖରୁ ଚାଲିଯିବା, କିଛି ଭଲ ମଣିଷଙ୍କର ଅୟମାରମ୍ଭ ଘଟିବା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ନେଗେଟିଭିଟି ହୁଅନ୍ତୁନି, ସ୍ଥିର ରୁହନ୍ତୁ। ଆପଣଙ୍କୁ ହଠାତ୍ କିଛି ଆଘାତ ଲାଗିବ, ହଠାତ୍ କିଛି ସଡନ୍ କିଛି ଚେଞ୍ଜ ହେଲା ଭଳି ଲାଗିବ। କିନ୍ତୁ କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ତେବେ କର୍ମ ଜୀବନରେ ଆପଣ ସତର୍କତାର ସହିତ କର୍ମ କରିବେ। ଆଜି କିଛି ପଇସା ଲଗେଇବେନି ଯଦି ସେୟାର ମାର୍କେଟରେ ଆପଣ କାମ କରୁଛନ୍ତି। କର୍ମ ଜୀବନ ପ୍ରତି ଆପଣଙ୍କୁ ବେଶ କନସେନ୍ଟ୍ରେଟ୍ ହେବାକୁ ପଡ଼ିବ। ଅର୍ଥକୁ ନେଇ କାହା ଉପରେ ଏତେ ବିଶ୍ୱାସ ରଖନ୍ତୁନି। ପ୍ରତିକାର, ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Seven of Cups, the Lovers, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଇମାଜିନେସନ୍, ସ୍ୱପ୍ନ ସାର୍ଥକ ହେବ। ପ୍ରତିଟି ଇମାଜିନେସନ୍, କଳ୍ପନା ବାସ୍ତବତାରେ ପରିଣତ ହେବ। ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି ଯାଇ ଆପଣ ଗୋଟେ ବାସ୍ତବବାଦୀ ହେବେ। ଆପଣଙ୍କର ଗୋଲ୍ ବା ଲକ୍ଷ୍ୟ ବେଶ ସାକାର ହେବ। ଆଜି ଆପଣଙ୍କର ପ୍ରତିଟି ଚଏସ୍ ଆପଣଙ୍କର ହିଁ ହେବ। ଯେମିତି ଭାବୁଛନ୍ତି ଜୀବନଟିଏ, ସେମିତି ଆପଣ ଅନୁଭବ କରିପାରନ୍ତି। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ମନର ମଣିଷ, ହୃଦୟର ମଣିଷ, ଅନ୍ତରଙ୍ଗ ବନ୍ଧୁ, ବନ୍ଧୁତ୍ୱକୁ ପ୍ରାପ୍ତି କରିବାର ଏକ ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣଙ୍କର ଆକର୍ଷଣ ଶକ୍ତି ହେଉ, ଆପଣଙ୍କ ପ୍ରତି ଆଉ କାହାର ଆକର୍ଷଣ ଶକ୍ତି ହେଉ, ଏ ଦୁଇଟି ଯାକ ଆଜି ୟୁନିଟି ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ବେଶ ହସ ଖୁସି ସମୃଦ୍ଧିର ପଡ଼ିଆ କଥା କହୁଥିଲା ବେଳେ ଦୂରେଇ ଯାଇଥିବା ମଣିଷକୁ ପାଖକୁ ଆକର୍ଷିତ କରିବ। ଆଜିର ଦିନରେ ବେଶ ଆର୍ଥିକ ଲାଭ ଆପଣଙ୍କର ହେବ। ବିଜନେସରେ ବେଶ ସଫଳ ହେବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ବେଶ ସଫଳ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Hermit, Queen of Cup, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନଟି ରୂପେ ପରିଗଣିତ ହେବ। ମାନ ସମ୍ମାନର କଥା, ଆର୍ଥିକ ଜୀବନର କଥା, କର୍ମ ଜୀବନର କଥା, ଆର୍ଥିକ ଅଭାବବୋଧକୁ ଦୂର କରିବାର କଥା, ଏସବୁ ଭିତରେ ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟିଟିଏ ଗ୍ରୋଥ୍ କରିବ। ଆଧ୍ୟାତ୍ମିକ ଶକ୍ତି, ଈଶ୍ୱରଙ୍କ ପ୍ରତି ଆସ୍ଥା, ଏସବୁ କିଛି ବୃଦ୍ଧି ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନଟିଏ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର କେୟାରିଂ ନେଚରଟା ବେଶ ବଢ଼ୁଥିଲା ବେଳେ ଆପଣଙ୍କର ମଧ୍ୟ ଅନ୍ୟମାନଙ୍କ ପ୍ରତି କେୟାରିଂ ନେଚରଟା ବେଶ ବଢ଼ିବ। ଆଜିର ଦିନରେ ଆପଣ ବେଶ ସମୃଦ୍ଧ ଦିନଟିଏ ଅନୁଭବ କରିବେ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ବର୍ତ୍ତିକା ଦେଖେଇବେ ଏବଂ ଅନ୍ୟମାନେ ଆପଣଙ୍କୁ ଆଇଡଲ୍ ବୋଲି ଭାବିପାରନ୍ତି, ଆଇକନ୍ ବୋଲି ଭାବିପାରନ୍ତି, ଆପଣଙ୍କୁ ନିଜର ଆଗନ୍ତୁକ ବା ଭବିଷ୍ୟତ ନିର୍ମାତା ବୋଲି ଭାବିପାରନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଫ୍ରେଣ୍ଡ, ଗାଇଡ଼, ଫିଲୋସଫର ହେବେ। ଦିନଟି ବେଶ ଭଲ କଟିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ନିଜେ ଭଲରେ ବଞ୍ଚିବା ସହିତ ଅନ୍ୟମାନଙ୍କ ପାଇଁ ବେଶ ସୁନ୍ଦର ମେସେଜ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ସବୁକିଛି ପ୍ରାପ୍ତି, ଅପ୍ରାପ୍ତିରୁ ପ୍ରାପ୍ତି ଆଡ଼କୁ ଯିବ। ଗୋଟେ ବଢ଼ିଆ ବାଲାନ୍ସ ମେଣ୍ଟେନ୍ କରିବେ ଜୀବନ ସହିତ। ଗୋଟେ ବଢ଼ିଆ କମ୍ବିନେସନ୍ଟିଏ ରହିବ। ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବେଶ ବୃଦ୍ଧି ପାଇବ। ଆଜିର ଦିନରେ ଯେତିକି ଇନଭେଷ୍ଟମେଣ୍ଟ କରିବେ, ସେତିକି ଆଉଟପୁଟ୍ ମଧ୍ୟ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି କଥା ସତ ହେଉଥିଲା ବେଳେ ମାନ ସମ୍ମାନର ଦ୍ୱେତକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର କଥା କହେ, କର୍ମ ଜୀବନର ଆନନ୍ଦର କଥା କହେ। ଗୋଟେ ସେଭିଙ୍ଗସର ମୁଡ୍ ଆଜି ଆପଣଙ୍କ ପାଖକୁ ନେଇ ଆସିବ। ଆଜିର ଦିନରେ ଆପଣ କିଛି ସେଭିଙ୍ଗସ୍ କରିପାରନ୍ତି। ଯେତିକି ଇଚ୍ଛା ରଖିଛନ୍ତି, ତାଠୁ ଅଧିକ ଇନକମ୍ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Three of Pentacles, King of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସଫଳ ଦିନଟିଏ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ରହିବ। କର୍ମ ଜୀବନରେ ସାବାସୀ ପାଇବେ। କର୍ମ ଜୀବନ ବେଶ ସମୃଦ୍ଧ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମେସେଜର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ କଟୁଥିଲା ବେଳେ ଆଜି ପଡ଼ୋଶୀଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ଆପଣଙ୍କର ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାନବାହନ ସୁଖ ଯେହେତୁ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଆପଣଙ୍କୁ କିଛି ନୂଆ ଟ୍ରେଡ୍ର କଥା କୁହାଯାଇପାରେ, କିଛି ନୂଆ ବିଜନେସ୍ର ମାଇଣ୍ଡେଡ଼ ହେବାର କଥା କୁହାଯାଇପାରେ। ସେୟାର ମାର୍କେଟରେ ଯଦି ପଇସା ଲଗାଉଛନ୍ତି, ସେଇଥିରେ ମୁନାଫାର କଥା କୁହାଯାଇପାରେ। ଆଜିର ଦିନରେ ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଅନେକ ମୁହୂର୍ତ୍ତ, ଅନେକ ସମୟ ଆପଣ କଟେଇ ପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦାନ ଧର୍ମ ପ୍ରତି ଆକର୍ଷିତ ହେବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କେୟାର ନେବାକୁ ଆପଣଙ୍କର ବେଶୀ ବେଶୀ ଇଚ୍ଛା ହେବ। ନିଜ ଖାଦ୍ୟ, ନିଜ ପଇସା, ନିଜ ଧନକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ହୁଏତ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଗୋଟେ ବଢ଼ିଆ କୋଅପରେସନ୍ ଅନ୍ୟମାନଙ୍କ ସହିତ ରଖିବେ ଏବଂ କାମ ବି କରିବେ। ଦ ହିରୋଫାଣ୍ଟ ଭିନ୍ନ କଥା କହନ୍ତି ଯେ ଗୋଟେ ନଲେଜର କଥା, ଗୋଟେ ବିଲିଫନେସ୍ର କଥା, ଗୋଟେ ଏଜୁକେସନ୍ର କଥା, ଧାର୍ମିକ ବିଚାରବୋଧର କଥା, ଇନ୍ସପାୟାରେସନ୍, ନିଜେ ଇନ୍ସପାୟାର ହେବେ, ଅନ୍ୟମାନଙ୍କୁ ବି ଇନ୍ସପାୟାର କରିବେ। ଗୋଟେ ଟ୍ରାଡ଼ିସନ୍, ଯେମିତି କହନ୍ତି, ଆପଣ ଗୋଟେ ପରମ୍ପରାକୁ ଭୁଲି ଯାଉନାହାନ୍ତି, ପରମ୍ପରା ଭିତରେ ହିଁ ଅଛନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦିନ ରୂପେ ପରିଗଣିତ ହେବ, ଯେଉଁଠି ଆପଣାର ମଣିଷମାନଙ୍କର ଆପଣା ପଣିଆ, କର୍ମ ଜୀବନ ସବୁକିଛି ଆପଣଙ୍କ ସହିତ ଥିଲାବେଳେ ଆଜି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଦିନକୁ ଆଗକୁ ବଢ଼େଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, the Lovers, Page of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଭଲ ପାଇବାର କଥା କୁହାଯାଇପାରେ, ଗୋଟେ ୟୁନିଟିର କଥା କୁହାଯାଇପାରେ, ଗୋଟେ ଆଟ୍ରାକ୍ସନ୍ର କଥା କୁହାଯାଇପାରେ। କିଛି ଗୋଟେ ଟ୍ରାଏ କରିପାରନ୍ତି ଗୋଟେ କିଛି ଘଟଣାକୁ ଓଭରକମ୍ କରିଯିବା ପାଇଁ। ଏସବୁ ଭିତରେ କିଛି ଫ୍ରେଶ୍ ଆଇଡ଼ିଆ, ନୂଆ ବୁଦ୍ଧି କିଛି ଆପଣଙ୍କ ଭିତରେ ଆସିବ। ଆଜିର ଦିନରେ ଆପଣଙ୍କ ଭିତରେ କ୍ୟୁରିସିଟି ବଢ଼ିବ ଯେ କ'ଣ ହେବାର ଅଛି, କ'ଣ କରିବାର ଅଛି, ମୋତେ କ'ଣ କରିବା ଦରକାର। କିଛି ଗୁଡ୍ ମେସେଜ୍ ଆଜି ଆପଣ ପାଉଛନ୍ତି। ଗୋଟେ ଭଲ ଇନଫର୍ମେସନ୍ ଲାଇଫ୍ ସମ୍ପର୍କରେ ଆପଣ ଆଜି ପାଉଛନ୍ତି। ଆପଣ ଖୋଜୁଥିଲା ଭଳି ଜାଗାରେ ଆପଣଙ୍କୁ ଆଜି ଦେଖିକିରି ଆପଣ ଖୁସି ହେବେ। କିଛି ଆପଣାର ମଣିଷମାନଙ୍କର ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସମ୍ମାନ ବୋଧ ଆଜି ଆପଣଙ୍କର ଅନ୍ୟମାନଙ୍କ ପ୍ରତି ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ, ମାନ ସମ୍ମାନର କଥା, କର୍ମ ଜୀବନର କଥା, କର୍ମମୟ ଜୀବନଚର୍ଯ୍ୟାର କଥା, ଏସବୁ କଥାର ଦ୍ୱୈତକ ହେଉଛି ଆଜିର ଦିନଚର୍ଯ୍ୟା। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Moon, King of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜି ସ୍ୱପ୍ନଟିଏ ସାର୍ଥକ ହେବ। ଅନସର୍ଟନିଟି ଆଡ଼କୁ ସର୍ଟନିଟି, ବାସ୍ତବତା ଆଡ଼କୁ ଆପଣ ଯିବେ। ଇଲ୍ୟୁଜନ୍ ଭିତରୁ ବାହାରେ ଯାଇ ଆପଣ ବାସ୍ତବବାଦୀ ହେବେ। କଳ୍ପନା ଶକ୍ତି ଆପଣଙ୍କୁ ଦୂରେଇ ଯିବ, ବାସ୍ତବତା ରୂପାନ୍ତରିତ ହେବ। ଆଜିର ଦିନରେ ଆପଣ ଗୋଟେ ସିକ୍ୟୁରିଟି ଫିଲ୍ କରିପାରନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଏ କଥା ହିଁ କହୁଛନ୍ତି ଯେ ଆପଣ ଡିସିସନ୍ ମେକିଂ ବହୁତ ବଢ଼ିଆ ରହିବ, କମାଣ୍ଡିଂ କାପାସିଟି ରହିବ। ସତ୍ୟର ସାମ୍ନା ଆପଣଙ୍କୁ ଆଜି କରିବାକୁ ପଡ଼ିବ। କିଛି ଅପ୍ରିୟ ମଣିଷମାନଙ୍କ ସଙ୍ଗ ଲାଭ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରଟିଏ କହୁଥିଲା ବେଳେ ଆର୍ଥିକ ସୁଖର କଥା ମଧ୍ୟ କହୁଛି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କୁ ଗୋଟିଏ ଭିନ୍ନ ଦିଗ ଆଡ଼କୁ ଆକର୍ଷିତ କରି ନେଇଯାଉଛି। ଆଜିର ଜୀବନ କେବେ ଆପଣଙ୍କର ଭିନ୍ନ ଜୀବନୀ। ଆଜି ଦିନର ମେମୋରେବୁଲ୍ ଡେ ରହିବ। ଓମ୍ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି, the Hierophant, Six of Wands, ମୀନ ରାଶି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଜ୍ଞାନ ଅର୍ଜନ କରିବାରେ ଆପଣ ସଫଳ ହେବେ। ସକ୍ସେସ୍, ସଫଳତାର ଦିନଟି। ଆଚିଭମେଣ୍ଟ ବହୁତ ବେଶୀ ମିଳିବ। ଭିକ୍ଟ୍ରି ଆପଣ ନିଶ୍ଚିତ ଭାବରେ ପାଇବେ। ସଫଳତାର ଗୋଟେ ବ୍ରେକ୍ ଥ୍ରୁ ଆପଣ ପାଉଛନ୍ତି। ବିଶ୍ୱାସ ବୋଧ ବେଶ ଦୃଢ଼ ହେବ। ରିଲିଜିଅନ୍, ଧାର୍ମିକ ହେବେ। ଇନ୍ସପିରେସନ୍, ଆପଣଙ୍କୁ ଇନ୍ସପାୟାର କରିବେ ଅନ୍ୟମାନେ ଆଗକୁ ବଢ଼ିବା ପାଇଁ। ଗୋଟେ ନଲେଜିସ୍ ଡେ ରହିବ। ସାଧୁ ସନ୍ଥ, ପୁଣ୍ୟାତ୍ମା, ପୁଣ୍ୟ ମଣିଷ, ଏମାନଙ୍କ ସହିତ ଆପଣଙ୍କର ବେଶ ବଢ଼ିଆ ଭେଟଘାଟ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଭାବଗର୍ଭକ ରହିବ, ସେତିକି ସାରଗର୍ଭକ ରହିବ। ଅର୍ଥ ପ୍ରାପ୍ତି ସହିତ ଆପଣଙ୍କୁ ଆଜି ଅନେକ କିଛି ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବେଶ ଲାଭଦାୟକ ଫଳଟିଏ ଦେବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା କଥା ସବୁ ସତ ହେଉଥିଲା ବେଳେ ମାନସିକ ଶକ୍ତିର ବୃଦ୍ଧି ହେବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଗୋଟେ ବଢ଼ିଆ କଥାଟିଏ ଆପଣଙ୍କୁ କହିବି। ମାତ୍ର ତିନ ଗୋଟିଏ ନମ୍ବର, ଯାହାକୁ ଆମେ କହୁଛେ 3, 3 ନମ୍ବର। 3 ହେଉଛି ବୃହସ୍ପତିଙ୍କ ନମ୍ବର। 3 ହେଉଛି ନଲେଜର ନମ୍ବର। 3 ଆଞ୍ଜେଲ ନମ୍ବର ମଧ୍ୟ ଆମେ ଯେତେବେଳେ କହୁଛେ, 333କୁ ନେଉଛେ, ତାହା ମଧ୍ୟ ଆମ ସକ୍ସେସର ଦ୍ୟୋତକ ହେଇଥାଏ। ଗୋଟେ ବଢ଼ିଆ ଉପାୟଟେ କହୁଛି, ମନେ ରଖନ୍ତୁ। କୌଣସି ଗୋଟିଏ ଶୁକ୍ରବାରରୁ ଆରମ୍ଭ କରିକିରି ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଗୋଟିଏ ଗୋଟିଏ ବରପତ୍ର ଉପରେ ହଳଦୀରେ ଆପଣଙ୍କୁ ଗୋଟିଏ ଏମିତି ଘର କରିବାର ଅଛି, ଯେଉଁ ଘରଟି କରିସାରିଲା ପରେ ଆପଣଙ୍କୁ ନଅଟି ଘର ମିଳିଯିବ। ପ୍ରତି ଘରେ ଆପଣଙ୍କୁ 333, 333 ଲେଖିବାର ଅଛି। ହଳଦୀରେ ଲେଖିବାର ଅଛି। ହଳଦୀରେ ହିଁ ଘର କରିବାର ଅଛି ଏବଂ ହଳଦୀରେ ହିଁ ତିନୋଟି ତିନି, ତିନୋଟି ତିନି, ତିନିଟି ତିନି ଏମିତି ଲେଖିବାର ଅଛି। ଆପଣ ଛୋଟ କାଠିର ବ୍ୟବହାର କରିପାରିବେ, ତାହା ଦେଖାଯିବା ଦରକାର। ଲେଖି ସାରିଲା ପରେ ଆପଣଙ୍କୁ ନଅଟି ଘରେ 333, 333, 333 ଏମିତି ନଅଟି ଘରେ ଲେଖିବାର ଅଛି। ଲେଖି ସାରିଲା ପରେ ତା ଉପରେ, ତଳେ ଏବଂ ଚାରିପଟେ, ଚାରୋଟି କୋଣରେ ଯେଉଁ ଚାରୋଟି ବାହୁ ରହିବ, ଚାରିପଟେ ଆପଣଙ୍କୁ ଲେଖିବାର ଅଛି ଓମ୍ ବୃଂ ବୃହସ୍ପତେ ନମଃ। ତା ସହିତ ତା ଉପରକୁ ଶ୍ରୀଂ ଲେଖିବାର ଅଛି। ଏମିତି ଲେଖିକିରି ଆପଣ କ'ଣ କରିବେ? ସେ ପତ୍ରଟିକୁ ପ୍ରବାହିତ ଜଳରେ ହିଁ ଫୋପାଡ଼ି ଦିଅନ୍ତୁ। ଫୋପାଡ଼ିଲା ବେଳେ କୁହନ୍ତୁ ଯେ ମୋତେ ଲକ୍ଷ୍ମୀ ପ୍ରାପ୍ତି ହେଉ, ମୋତେ କର୍ମ ପ୍ରାପ୍ତି ହେଉ, ମୋତେ ଅର୍ଥ ପ୍ରାପ୍ତି ହେଉ, ମୋର ପୂର୍ବରୁ ଥିବା ଋଣ କର୍ଜର ଭାର ଆପଣ ନେଇଯାଆନ୍ତୁ, କାମନା କରନ୍ତୁ। ତ ଟେକ୍ନିକ୍ଟି ଆଉ ଥରେ କହୁଛି, ଯଦି ହଳଦୀରେ ଆପଣ ଲେଖିପାରୁନାହାନ୍ତି, ତେବେ ଆପଣଙ୍କୁ ରେଡ଼୍ କଲର୍ର ପେନ୍ ବି ଆପଣ ୟୁଜ୍ କରିପାରିବେ। ବରପତ୍ର ଉପରେ ଏମିତି ଗୋଟିଏ ଚାରିକୋଣିଆ ଘରଟିଏ କରିବାର ଅଛି। ତା ଭିତରେ ନଅଟି ଘର ଆପଣଙ୍କୁ କରିବାର ଅଛି। ଯେମିତି ସିଧାରେ ତିନୋଟି, ଦୁଇଟି ଗାର ଏବଂ ଆପଣଙ୍କୁ ବାକି ସାଇଡ଼୍ରେ ଦୁଇଟି ଗାର ଟାଣିଦେଲେ ଆପଣଙ୍କୁ ନଅଟି ଘର ମିଳିଯିବ। ପ୍ରତି ଘରେ ଆପଣଙ୍କୁ 333 ଲେଖିବାର ଅଛି। ଉପରେ, ତଳେ, ଚାରିପଟେ ଓମ୍ ବୃହସ୍ପତେ ନମଃ ଏହି କଥାଟିକୁ ଲେଖିବାର ଅଛି। ବାସ୍, ତାକୁ ଆପଣଙ୍କୁ ନଦୀରେ ବିସର୍ଜନ କରିବାର ଅଛି। ଯଦି ଆପଣ ହଳଦୀରେ ଲେଖିପାରୁଛନ୍ତି, ସେଟା ବେଶୀ ଭଲ ଫଳ ଦେବ। 21 ଡେଜ୍, ଶୁକ୍ରବାରଠୁ ଆରମ୍ଭ କରି ପୂର୍ଣ୍ଣ ହେଲା ଭିତରେ ଆପଣଙ୍କୁ ଅର୍ଥପ୍ରାପ୍ତି ନିହାତି ଘଟିବ। ଏଇଥିଲା ଆଜି କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।